ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାହାର୍ଦଠାରେ 78.25 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଦେଶର ଦ୍ୱିତୀୟ ବିଶ୍ୱସ୍ତରୀୟ ହାଇଜେନିକ୍ ମାଛ ମାର୍କେଟ। ଶୁକ୍ରବାର ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବା ବେଳେ ଏହା ଧାନ, ପାନ, ମୀନ ପାଇଁ ପ୍ରସିଦ୍ଧ ଅଟେ। ଏଠାରେ ସୁବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ରହିଛି। ଏଠାକାର ମତ୍ସ୍ୟଜୀବୀମାନେ ମାଛ ବିକ୍ରି ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଦୀଘା ଓ କଲିକତା ମାଛ ମାର୍କେଟ ଉପରେ ନିର୍ଭର କରିଆସୁଛନ୍ତି। ଏହି ସମସ୍ୟା ଦୂର କରିବା ଓ ଦୀର୍ଘ ଦିନ ଧରି ଗଚ୍ଛିତ ରଖିବା ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ବସ୍ତା ବ୍ଲକ କୃଷି ଫାର୍ମାଠାରେ 78.25 କୋଟି ଟଙ୍କା ବିନିଯୋଗରେ 20 ଏକରର ଜମିରେ ଦେଶର ଦ୍ୱିତୀୟ ଅନ୍ତଃ ହାଇଜେନିକ୍ ମାର୍କେଟ ନିର୍ମାଣ ହେବାକୁ ଯାଉଛି।
ଆଜି ବସ୍ତା ବାହାରଦାଠାରେ ଉନ୍ନତ ମାନର ହାଇଜେନିକ୍ ହୋଲସେଲ୍ ମାର୍କେଟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। କାରଣ ଏଠି ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଥିଲେ, ସେମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ପଶ୍ଚିମବଙ୍ଗର ଦୀଘାଠାରେ ଥିବା ହୋଲସେଲ୍ ମାର୍କେଟ ଉପରେ ନିର୍ଭର କରୁଥିଲେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି ଯେ 2022ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 50 କୋଟି ବ୍ୟୟ ଅଟକଳରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଥିଲେ। ସୁଖର ବିଷୟ, ତାକୁ ତାର ଯେଉଁ ଅଟକଳ ବଜେଟ୍ ତାକୁ ବୃଦ୍ଧି କରାଯାଇଛି ଏବେ।
ଏହି ସମସ୍ୟା ଦୂର କରିବା ଓ ଦୀର୍ଘ ଦିନ ଧରି ଗଚ୍ଛିତ ରଖିବା ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ବସ୍ତା ବ୍ଲକ କୃଷି ଫାର୍ମାଠାରେ 78.25 କୋଟି ଟଙ୍କା ବିନିଯୋଗରେ 20 ଏକରର ଜମିରେ ଦେଶର ଦ୍ୱିତୀୟ ଅନ୍ତଃରାଜ୍ୟ ହାଇଜେନିକ୍ ମାଛ ମାର୍କେଟ ନିର୍ମାଣ ହେବାକୁ ଯାଉଛି। ଆଉ ଯାହାର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ କରିଛନ୍ତି। ତେବେ ହାଇଜେନିକ୍ ମାଛ ମଣ୍ଡି ପ୍ରତିଷ୍ଠା ପାଇଁ ସବୁଜ ସଂକେତ ମିଳିବା ପରେ ମାଛ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଏଠାକାର ପ୍ରତ୍ୟେକ ଦିନ 2500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଆମଦାନୀ ହେବାର ଲକ୍ଷ୍ୟ ଥିଲାବେଳେ 132ଟି ମଣ୍ଡି, 40ଟି ଘର, କାର୍ଯ୍ୟାଳୟ, ପାର୍କିଂ ବ୍ୟବସ୍ଥା ରହିବ। ତେବେ ଏହି ଅବସରରେ ମଞ୍ଚରେ ରାଜ୍ୟ କୃଷି ଓ ମତ୍ସ୍ୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଧାୟକ ସୁବାସିନୀ ଜେନା, ସଦର ବିଧାୟକ ମାନସ ରଞ୍ଜନ ଦତ୍ତ, ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ମହମ୍ମଦ ସିଦ୍ଦିକି ଆଲାମ, ଜିଲ୍ଲାପାଳ ସୂର୍ଯ୍ୟବଂଶୀଙ୍କ ସହିତ ବହୁତ ବିଭାଗର ଅଫିସରମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ମାନେ ଯୁଗର ଆରମ୍ଭ ହେଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇତିହାସ ପୃଷ୍ଠାରେ ବାଲେଶ୍ୱର ଜିଲ୍ଲାର ଏ ଯୋଉ ବସ୍ତା, ଯେ କି ଏ ଯୋଉ ପବିତ୍ର ମାଟି, ଯେ ଇତିହାସର ମାଟି, ଫକୀରମୋହନଙ୍କର ମାଟି, ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ଆପଣଙ୍କର ମହାରାଷ୍ଟ୍ରର ଯୋଉ ପାଲଘର ଠାରୁ ଯୋଉ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ଏବଂ ଯୋଉଟାକି ଆମେ କହିବା ହାଇଜେନିକ୍ ହୋଲସେଲ ଫିସ୍ ମାର୍କେଟ, ଅର୍ଥାତ୍ ଅତି ଆଧୁନିକ ପ୍ରଥମ ଓଡ଼ିଶାର ମାଛ ମାର୍କେଟ, ହୋଲସେଲ ମାର୍କେଟକୁ ଏଠି ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ।
ବାଲେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।